ଅନ୍ଧବିଶ୍ୱାସର ଅନ୍ଧଗଳିରୁ କେବେ ବାହାରିବେ ଲୋକେ? ଭୁଲ ଚିନ୍ତାଧାରା ଯୋଗୁଁ ଆଉ କେତେ ଜୀବନ ଯିବ? ସାପ କାମୁଡ଼ା ରୋଗୀକୁ ଡାକ୍ତର ନା ଗୁଣିଆ? ଚିକିତ୍ସା ପରିବର୍ତ୍ତେ ଚାଲିଥିଲା ଝଡ଼ାଫୁଙ୍କା। ଶେଷରେ ଚାଲିଗଲା ଦୁଇ ଦୁଇଟା ଅମୂଲ୍ୟ ଜୀବନ। ଡାକ୍ତରଙ୍କ ଚିକିତ୍ସା ଅପେକ୍ଷା ଗୁଣିଆର ଝଡ଼ାଫୁଙ୍କା ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ବିଜ୍ଞାନ ଯୁଗରେ ବି ଲୋକମାନେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନାହାନ୍ତି। ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଲୋକଙ୍କ ମାନସିକତାରେ ଏପରି ସ୍ଥାନ ପାଇଛି ଯେ ବିଷାକ୍ତ ସାପ କାମୁଡ଼ିଲେ ବି ଝଡ଼ାଫୁଙ୍କା ଦ୍ୱାରା ଏହା ଭଲ ହୋଇଯିବ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଯେଉଁ ଆଶା ଏବେ ପୁଣି ଦୁଇ ଜଣଙ୍କ ଜୀବନ ଦୀପକୁ ଲିଭାଇ ଦେଇଛି। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଗୁରୁଣ୍ଡିଆ ଥାନା ଲୁହୁରା ସାହିରେ। ଏଠାରେ ଜଣେ ବ୍ୟକ୍ତିଙ୍କୁ ରବିବାର ବିଳମ୍ବିତ ରାତିରେ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନ ନେଇ ପାଖ ଗାଁର ଏକ ଗୁଣିଆ ପାଖକୁ ନେଇଯାଇଥିଲେ। ସେଠାରେ ଗୁଣିଆ ଝଡ଼ାଫୁଙ୍କା କରିଥିଲା, ହେଲେ ବ୍ୟକ୍ତି ଜଣକ ଭଲ ହୋଇନଥିଲେ। ପରେ ପରିବାର ଲୋକ ଅନ୍ୟ ଜଣେ ଗୁଣିଆ ପାଖକୁ ନେଇଯାଇଥିଲେ। ସେଠାରେ ମଧ୍ୟ ବ୍ୟକ୍ତି ଜଣକ ଭଲ ହୋଇନଥିଲେ। ତଥାପି ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇନଥିଲେ। ଆଉ ସୋମବାର ତାଙ୍କର ମୃତ୍ୟୁ ଘଟିଥିଲା।
ଆଜ୍ଞା, ରାତିରେ ତ ସେ ଶୋଇଥିଲେ। ରାତି ପାଖାପାଖି 2ଟା ବେଳକୁ ତାଙ୍କୁ ଜଣାପଡ଼ିଲା କି ସାପ କାମୁଡ଼ିଦେଲା। ତାପରେ ଯେତେବେଳେ ସିଏ ଆମକୁ ଫୋନ୍ କଲେ, ଆମେ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ତାପରେ ଆମେ ଯାଇକରି RGHକୁ ନେବା ବାଟରେ, ହସ୍ପିଟାଲ ବାଟରେ ସେ ଟିକେ ନିସ୍ତେଜ ହେଇଗଲେ। ତାପରେ ଡକ୍ଟର ପାଖକୁ ନେଲାବେଳେ ସିଏ କହିଲେ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉ ଦେଉ ସେ କହିଲେ କି ନାଇଁ, ଆଉ ନାହିଁ। ଆଉ ଆମେ ତାପରେ ସେଠୁ ନିରାଶ ହେଇକିରି ନେଇକିରି ଫେରିକି ଆସିଲୁ, ଘରେ ରଖିଲୁ। ଆକ୍ଚୁଆଲି ସାର୍, ଡକ୍ଟରଖାନାରୁ ଫେରେଇଲା ପରେ ତାପରେ ପରେ କିଛି କିଛି ଲୋକ ଆଇଲେ, କହିଲେ ଦେଖିବା ଆମେ କ'ଣ ଟିକେ, କିଏ ନାଡ଼ି ଟିକେ ଦେଖିଲା, କିଏ ଟିକେ କ'ଣ ଝାଡ଼ି ଦେଖିଲା, କିଏ ଟିକେ ଏଇ ସବୁ ହେଇଗୁଡ଼ା ହିଁ, ଆଉ ଅନ୍ୟ କିଛି ବଡ଼ ଧରଣର ତ କରାହେଇନି। ଗୁଣି ଗାରେଡ଼ି ଉପରେ ଆମର ଏତେ ବିଶ୍ୱାସ ବି ନାହିଁ।
ସେହିପରି ରବିବାର ରାତିରେ ଚାନ୍ଦିପୋଷ ଥାନାର ତାମଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କୁ ସାପ କାମୁଡ଼ିଥିଲା। ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତର ପାଖକୁ ନ ନେଇ ଝଡ଼ାଫୁଙ୍କା ପାଇଁ ଗୁଣିଆ ପାଖକୁ ନେଇଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ ସୁସ୍ଥ ନ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା ଆଉ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବି ପରିବାର ଲୋକଙ୍କ ମନ ବୁଝିନଥିଲା। ମୃତ୍ୟୁ ପରେ ବି ପୁଣି ଗାଁକୁ ଆଣି ଗୁଣିଆଙ୍କ ପାଖରେ ଶିକ୍ଷୟିତ୍ରୀଙ୍କୁ ଝଡ଼ାଫୁଙ୍କା କରାଇଥିଲେ ପରିବାର ଲୋକେ। କିନ୍ତୁ କିଛି ଲାଭ ହୋଇନଥିଲା, କାରଣ ସେତେବେଳକୁ ଅନ୍ଧବିଶ୍ୱାସ ପାଇଁ ଦୁର୍ଲଭ ଜୀବନ ଚାଲିଯାଇଥିଲା। ବୋଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।